ଭଦ୍ରକର ସର୍ବପୁରାତନ ବୈଷ୍ଣବ ପୀଠ ସନ୍ଥିଆସ୍ଥିତ ଶ୍ରୀ ଶ୍ରୀ ରାଧା ମଦନମୋହନ ମନ୍ଦିରରେ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ 532 ବର୍ଷ ତଳର କଳିଯୁଗ ପାବନୀ ବତାରୀ ପ୍ରେମ ପୁରୁଷୋତ୍ତମ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଅଙ୍ଗଲାଗି କନ୍ଥାବସ୍ତ୍ର ପ୍ରଦର୍ଶନ ତଥା ଶ୍ରୀରାଧା ମଦନମୋହନ ଜୀଉଙ୍କର ପ୍ରତିଷ୍ଠାତା ସାର୍ବଭୌମ୍ୟ ଶ୍ରୀ ଗଙ୍ଗାନାରାୟଣ ବିଦ୍ୟାବାରିଷ୍ଠୀଙ୍କ ତିରୋଧାନ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। କରୋନା କଟକଣାର ସମସ୍ତ ନିୟମ ମାନି ପ୍ରାତଃ 5ଟାରେ ମଙ୍ଗଳ ଆଳତୀ ପରେ ଶ୍ରୀବିଗ୍ରହଙ୍କ ବିଶେଷ ପୂଜା କରାଯାଇ ଶ୍ରୀଲି ଗଙ୍ଗନାରାୟଣଙ୍କ ଉଦ୍ଦେଶ୍ୟରେ ଶ୍ରୀଜୀଉଙ୍କ ତରଫରୁ ଗୋସ୍ୱାମୀ ପରିବାର ଦେବକୁମାର ଗୋସ୍ୱାମୀ ଦ୍ୱାରା ମନ୍ଦିର କୁଳ ପୁରୋହିତ କେଦାର ଭଟ୍ଟାଚାର୍ଯ୍ୟଙ୍କ ପୌରୋହିତ୍ୟରେ ଶ୍ରାଦ୍ଧ ଉତ୍ସବ ସମ୍ପାଦିତ ହୋଇଥିଲା।
ତେଣୁ ପୂଜା ସେବା ଯେମିତି ହେବା କଥା ହୁଏ। ଆଉ ବିଶେଷତଃ ପର୍ବପର୍ବାଣୀ ଦିନରେ ନୀତିକାନ୍ତି ଟିକେ ଅଲଗା ସବୁ ପ୍ରକାର। ଧରନ୍ତୁ ଦୋଳରେ ଦୋଳ ପୂଜା, ଦୋଳ ଚାକିରି ଯାତ୍ରା, ତାପରେ ରାସରେ 5 ଦିନ ଧରି ରାସ, ରାସ ପୂର୍ଣ୍ଣିମା ଦିନ ପୁଣି ମହୋତ୍ସବ। ଆଉ ଆପଣଙ୍କର ଫୁଲଦୋଳ ବି ଏଠି ହୁଏ, ଦୋଳ ପରେ ଫୁଲଦୋଳ ହୁଏ, ତାପରେ ଜନ୍ମାଷ୍ଟମୀ ହୁଏ, ନନ୍ଦୋତ୍ସବ ହୁଏ, ସବୁ ରକମ ଯାନିଯାତ୍ରା ଯାହା କୃଷ୍ଣଙ୍କର ଯେଉଁଗୁଡ଼ା ସବୁ ସମ୍ପର୍କିତ ସେଗୁଡ଼ା ସବୁ। ଆଜିକା ଦିନ ହେଉଛି କ'ଣ, ଏଠି ପ୍ରତିଷ୍ଠା କରିଥିଲେ ଗଙ୍ଗାନାରାୟଣ ସାର୍ବଭୌମ ତର୍କାଳଙ୍କାର ବିଦ୍ୟାବାଚସ୍ପତି, ତାଙ୍କର ଆଜି ତିରୋଧାନ ଦିବସ। ଠାକୁରଙ୍କୁ ସ୍ୱପ୍ନ ହେଇଥିଲା, ତାଙ୍କର ପୁଅ ପିଲା ନଥିଲେ କେହି, ଠାକୁର ତାଙ୍କୁ ସ୍ୱପ୍ନ ହେଇଥିଲେ ମୁଁ ତୋତେ ଦେବି, ଦେଇ ମାନେ ଶ୍ରାଦ୍ଧ ଦେବି। ଆଜି ଦିନରେ ତାଙ୍କରି ସ୍ମରଣ କରି ଏଠି ଶ୍ରାଦ୍ଧ ଉତ୍ସବ କରୁ।
ତ ଯଦି କହିବା ଏଇ ଯୋଉ ଅଙ୍ଗବସ୍ତ୍ର କେବଳ
ଅଙ୍ଗବସ୍ତ୍ର ମହାପ୍ରଭୁ ଏଠି 5 ଦିନ ଆସିଥିଲେ, ଯେତେବେଳେ ପୁରୀ ଆଉ ନବଦ୍ୱୀପ ଯିବା ଆସିବା କରୁଥିଲେ, ଥରେ ଏଠି 5 ଦିନ 5 ରାତି ରହିଥିଲେ, ଅବସ୍ଥାନ କରିଥିଲେ। ସେ ତାଙ୍କର ଗଲାବେଳକୁ ସେ ଗୋଟିଏ ତାଙ୍କର ଅତୁରିଆ ବସ୍ତ୍ର ଏଠି ଛାଡ଼ି ଯାଇଥିଲେ।
ନାଇଁ, ସେଟା ଅନ୍ୟ ଦିନ ମାନଙ୍କରେ କେମିତି ପୂଜା ହୁଏ ଆଜି?
ସବୁଦିନ ପୂଜା ହୁଏ, କିନ୍ତୁ ସେ ବାକ୍ସ ଭିତରେ ବନ୍ଦ ହେଇକି ଥାଏ, ବାକ୍ସ ଉପରେ ପୂଜା ହୁଏ। କିନ୍ତୁ ଆଜି ଦିନରେ ସେଇଟା ସମସ୍ତଙ୍କ ପାଇଁ ଦର୍ଶନ ପାଇଁ ବାହାର କରାଯାଏ।
ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ଫଳମୂଳ, ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥିଲା। ପରେ ମନ୍ଦିରର ମହନ୍ତ ମହାରାଜ ତଥା ଗ୍ରାମର ବରିଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ଶ୍ରୀମନ୍ ମହାପ୍ରଭୁଙ୍କ ଲୀଳା କୀର୍ତ୍ତନ ପରିବେଷିତ ହୋଇଥିଲା।
ଉତ୍ସବ ପବିତ୍ର ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ମଦନମୋହନଙ୍କର ପ୍ରାଣ ପ୍ରତିଷ୍ଠାତା, ମୂଳ ପ୍ରତିଷ୍ଠାତା ଯିଏ ଥିଲେ ସାର୍ବଭୌମ ଗଙ୍ଗାନାରାୟଣ ବିଦ୍ୟାବାଚସ୍ପତି, ତାଙ୍କର ତିରୋଧାନ ହେଇଥିଲା। ପୁତ୍ର ସନ୍ତାନ ନଥିବାରୁ ମଦନମୋହନ ତାଙ୍କୁ ସ୍ୱପ୍ନରେ ପୁତ୍ର ରୂପେ ସେବା ପୂଜା କରିବା ପାଇଁ କହିଥିଲେ ଏବଂ ଆଜି ଦିନରେ ହିଁ ମଦନମୋହନ ନିଜେ ତାଙ୍କ ହାତରେ କୋଷପଟି ପିନ୍ଧି ତାଙ୍କ ପିତୃ ପ୍ରତିମ ଗଙ୍ଗାନାରାୟଣ ବିଦ୍ୟାବାଚସ୍ପତିଙ୍କ ଉଦ୍ଦେଶ୍ୟରେ ପିଣ୍ଡ ପ୍ରଦାନ, ଶ୍ରାଦ୍ଧ ପିଣ୍ଡ ପ୍ରଦାନ କରନ୍ତି। ବ୍ରାହ୍ମଣ ଭୋଜନ ହୁଏ, ଅନ୍ୟାନ୍ୟମାନେ ଭୋଜନ କରନ୍ତି। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଏଠି ଦୁଇଥର ଆସିଥିଲେ, 1510ରେ ଥରେ, 1514ରେ ଥରେ। 1514ରେ ଯେତେବେଳେ ଆସିଥିଲେ ସେତେବେଳେ 5 ଦିନ ଏଠି ଅବସ୍ଥାନ କରିଥିଲେ, ଯାହାକି ଚୈତନ୍ୟ ଚରିତାମୃତ, କବିଶେଖର ଚିନ୍ତାମଣି ମହାନ୍ତିଙ୍କ ସାଳନ୍ଦୀ କାବ୍ୟ, ସାଳନ୍ଦୀ ଗ୍ରନ୍ଥାବଳୀରେ ଅନେକ ଅନେକ ପୁସ୍ତକରେ ଗୌଡ଼ୀୟ ଅଭିଧାନ and Aspects of Indian History edited by M.R. Faruqi, S.J. Jafri ଏଥିରେ ବର୍ଣ୍ଣିତ ଅଛି ବିଶଦ ଭାବରେ। ଇତ୍ୟାଦି ବହୁତ ଶାସ୍ତ୍ର ବର୍ଣ୍ଣିତ ଅଛି। ସେଇଟା ବର୍ଷରେ କେବଳ ଥରେ ଆଜି ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ହିଁ ଦର୍ଶନ ଦିଆଯାଇଥାଏ। କୋଭିଡ ନିୟମ କଟକଣା ଯୋଗୁଁ ଖୁବ୍ କମ୍ ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ସହ ଭକ୍ତମାନଙ୍କର ବାହାର ଭକ୍ତମାନଙ୍କର ପରମିସନ ଦିଆଯାଏନି। ଇଏ ଭିତରେ ଯାହା ନୀତିନୀତି ଅଛି ସେଇ ରୀତିନୀତି ଅନୁସାରେ ଏ ବର୍ଷ ମଧ୍ୟ ପାଳନ କରାଯାଉଛି।
ମନ୍ଦିରର ମହନ୍ତ ଆଶିଷ ଦେବ ଗୋସ୍ୱାମୀ ଉକ୍ତ ମହୋତ୍ସବ ତଥା ମଦନମୋହନଙ୍କ ମହନୀୟତା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ ପରେ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଭକ୍ତମାନେ କନ୍ଥା ଦର୍ଶନ କରିବା ସହିତ ପ୍ରସାଦ ସେବନ କରି ନିଜକୁ କୃତାର୍ଥ ମଣିଥିଲେ।
ଆମେ ଜାଣିଛୁ ଯେ ଆମ ଗୁରୁଦେବଙ୍କ ପାଖରୁ ଶୁଣିଛୁ, 534 ବର୍ଷ ପୂର୍ବେ ଚୈତନ୍ୟ ମହାପ୍ରଭୁ ଏଇ ବାଟ ଦେଇ ପୁରୀ ଯାଉଥିଲେ। ଯିବା ସମୟରେ ଏଇଠି ବିଶ୍ରାମ ନେଇଥିଲେ। ବିଶ୍ରାମ ନେଲା ପରେ ତାପରେ ଯେତେବେଳେ ଯାଇଛନ୍ତି, ତାଙ୍କର କନ୍ଥା ସେତେବେଳେ ଥିଲା, କନ୍ଥା ଧରିକି ସବୁ ଘୁରୁଥିଲେ ତ ସବୁ ସାଧୁମାନେ, ସେ କନ୍ଥା ଏଇଠି ଛାଡ଼ି ଦେଇକି ଯାଇଥିଲେ। ଏ ଭକ୍ତ ପରିବାର ଏମାନଙ୍କ ଘରେ ରହିଥିଲେ, ବିଶ୍ରାମ ନେଇଥିଲେ। ତାପରେ କନ୍ଥା ତାଙ୍କର ମାହାତ୍ମ୍ୟଟା ଏଇଠି ବଜାୟ ରଖିବା ପାଇଁ ସେ କନ୍ଥାଟା ଛାଡ଼ିକି ଯାଇଥିଲେ। ହଁ, ଖୁବ୍ ସୁନ୍ଦର ଦର୍ଶନ ହେଲା।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।